ମୁଁ ଆପଣମାନଙ୍କୁ ଓଡ଼ିଶା ଜିଲ୍ଲା ପରିକ୍ରମା ତରଫରୁ ସ୍ୱାଗତ ଜଣାଉଛି।
ଜିଲ୍ଲା ଦୌରାଜଜ୍ ତଥା ଜିଲ୍ଲା ଆଇନ ସେବା ପ୍ରାଧିକରଣ ଅଧ୍ୟକ୍ଷ ଆନନ୍ଦ ନାରାୟଣ ମହାରଣାଙ୍କ ନିର୍ଦ୍ଦେଶରେ ସଚିବ ଅଞ୍ଜଳି ମଛଖଣ୍ଡଙ୍କ ନେତୃତ୍ୱରେ ଡିଆରଡିଏ ନୟାଗଡ଼ର ସୃଜନ ସମ୍ମିଳନୀ କକ୍ଷରେ ଶତାଧିକ ଗ୍ରାମୀଣ ଆଇନ ସଚେତନତା କର୍ମୀମାନଙ୍କୁ ନେଇ ସଡ଼କ ସୁରକ୍ଷା ଉପରେ ଏକ ସଚେତନତା ଶିବିର ଅନୁଷ୍ଠିତ ହୋଇଯାଇଛି। ପ୍ରାଧିକରଣ କର୍ମଚାରୀ ପବନ କୁମାର ବେହେରା ସ୍ୱାଗତ ଭାଷଣ ଦେଇଥିବା ବେଳେ ଏହି ଶିବିରକୁ ସଚିବ ଅଞ୍ଜଳି ମଛଖଣ୍ଡ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ।
ଆମର ଆୱାରନେସ୍ ପ୍ରୋଗ୍ରାମ ଥିଲା ରୋଡ ସେଫ୍ଟି ଉପରେ। ଆମେ ରୋଡ ଟୁ ରୁମ୍ ପର୍ଯ୍ୟନ୍ତ ଆଜି ପ୍ରୋଗ୍ରାମ ର କାର୍ଯ୍ୟକ୍ରମ ରହିଛି। କିଛି ପାରାଲିଗାଲ ଭଲେଣ୍ଟିୟର୍ସ, ଆମର ମିଡିଆ ଭାଇମାନେ ଆଉ ମୋର ପୁରା ଡିଏଲଏସଏ ଟିମ୍, ଆମେମାନେ ନୟାଗଡ଼ର ନୂଆ ବସ୍ ଷ୍ଟାଣ୍ଡ ଆଣ୍ଡ ଟ୍ରାଫିକ ଛକ, ଏଇ ଦୁଇ ଜାଗାରେ ବହୁତ ସୁନ୍ଦର ଭାବରେ ଆମେ ଆୱାରନେସ୍ କରିଲୁ। ଲୋକମାନଙ୍କୁ ଯେଉଁମାନେ ହେଲମେଟ୍ ପିନ୍ଧି ନଥିଲେ, ଆମେମାନେ ତାଙ୍କୁ ଆୱେର କଲୁ। ଆଣ୍ଡ ଦେନ୍ ଏଇଟା ଗୋଟେ ମିଟିଂ ରହିଥିଲା ସୃଜନ ହଲ୍ରେ। ଆମର ଯେତେବେଳେ ଏ ରୋଡ ସେଫ୍ଟି ପ୍ରୋଗ୍ରାମ ହେବ, ଆମ ନୂଆ ପାରାଲିଗାଲ ଭଲେଣ୍ଟିୟର୍ସ ମାନଙ୍କୁ ଆମେ ଇନଭଲ୍ଭ କରିବା ଆଣ୍ଡ ଦେନ୍ ଆୱାରନେସ୍ ଯେଉଁ ମିଟିଂ ହେବ, ସେମାନେ ପାର୍ଟିସିପେଣ୍ଟ ହିସାବରେ ସେ ଆସିବେ। ଆଣ୍ଡ ସେହି ମାନଙ୍କର ଭିତରେ ବହୁତ ସୁନ୍ଦର ଇଣ୍ଟରାକ୍ସନଟା ରହିଲା। ସେମାନେ ଜାଣିଛନ୍ତି ଆଉ କିଛି ଜାଣିବା ପାଇଁ ବି ଜିଜ୍ଞାସା ରଖୁଛନ୍ତି, ଯୋଉଟାକି ମୋତେ ବହୁତ ଖୁସି ଲାଗିଲା।
ଆଇନରେ ଥିବା ବିଧି ବ୍ୟବସ୍ଥା ଏବଂ ନିୟମ କାନୁନ ବିଷୟରେ ବୁଝାଇଥିବା ବେଳେ ଆରଟିଓ ପ୍ରସନ୍ନ କୁମାର ପରିଡ଼ା, ପ୍ରବକ୍ତା ଦଣ୍ଡପାଣି ସ୍ୱାଇଁ, ରମେଶ ଚନ୍ଦ୍ର ମହାରଣା, ସ୍ୱେଚ୍ଛାସେବୀ ଅମନ ମିଶ୍ର, କାମାକ୍ଷା ପ୍ରସାଦ ଦାସ, ବିଏମ୍ ଦୀପକ କୁମାର ଜେନା, ପ୍ରିୟବ୍ରତ ମଲ୍ଲିକ, ଏଡିଏମ୍ ରୋଜିନା ଦାସ ପ୍ରମୁଖ ନିଜ ନିଜର ବକ୍ତବ୍ୟ ରଖିଥିଲେ।
ଜିଲ୍ଲା ଆଇନ ସେବା ପ୍ରାଧିକରଣ ତରଫରୁ ଏହି ସୃଜନ ହଲରେ ନୂଆ ପାରାଲିଗାଲ ଭଲେଣ୍ଟିୟର ମାନଙ୍କର ତାଲିମ ଶିବିର ହେଇଥିଲା। ଏଇଥିରେ ଆମେ ଲିଗାଲ ସର୍ଭିସ ଅଥରିଟି ଆକ୍ଟ 1987 ଉପରେ ଆଲୋଚନା କରିଥିଲୁ। ଆମର ନିଃଶୁଳ୍କ ଆଇନ ସେବା ଉପରେ ସମସ୍ତଙ୍କୁ ଧ୍ୟାନ ଦେଇଥିଲୁ ଏବଂ ସମସ୍ତଙ୍କୁ ସଚେତନ କରାଇଥିଲୁ ଯେ ସମସ୍ତେ ମିଶିକରି ଆମେ ଜିଲ୍ଲା ଆଇନ ସେବା ପ୍ରାଧିକରଣ ପାଇଁ କାମ କରିବା ଏବଂ ସଚେତନ ହେବା।
ସକାଳ 9 ଘଣ୍ଟା ସମୟରେ ନୟାଗଡ଼ ମୁଖ୍ୟ ଟ୍ରାଫିକ୍ ଛକଠାରେ ଗ୍ରାମୀଣ ଆଇନ ସଚେତନତା କର୍ମୀମାନେ ସାଧାରଣ ଜନତାଙ୍କୁ ସଡ଼କ ସୁରକ୍ଷା, ପରିବାର ରକ୍ଷା ବାର୍ତ୍ତା ଦେଇ ହେଲମେଟ୍ ପିନ୍ଧିଥିବା ବ୍ୟକ୍ତିଙ୍କୁ ଗୋଲାପ ଫୁଲ ଏବଂ ବିନା ହେଲମେଟଧାରୀଙ୍କୁ ସଡ଼କ ସୁରକ୍ଷା ଉପରେ ବୁଝାଇଥିଲେ। ସଡ଼କ ସୁରକ୍ଷା ଉପରେ ପର୍ଯ୍ୟବେସିତ କ୍ଷୁଦ୍ର ନାଟକ ପରିବେଷଣ କରି ଜନସାଧାରଣଙ୍କୁ ସଚେତନ କରିଥିଲେ।
ମୁଁ ଧନ୍ୟବାଦ ଦେବି ଡିଏଲଏସଏ ସେକ୍ରେଟାରୀ ମ୍ୟାଡ଼ାମକୁ ଯେ ଏଭଳି ଗୋଟେ କାର୍ଯ୍ୟ ଅର୍ଗାନାଇଜ କରିଥିଲେ ପ୍ରୋଗ୍ରାମ, ଯେଉଁଥିରେ କି ତାଙ୍କର ବିଭିନ୍ନ ପ୍ରକାର ବ୍ଲକରୁ ଆସିଥିବା ପିଏଲଭି ମାନଙ୍କୁ, ପାରା ଲିଗାଲ ଭଲେଣ୍ଟିୟର୍ସ ମାନଙ୍କୁ ରୋଡ ସେଫ୍ଟି ର ଥିବା ନିୟମ କ'ଣ ଅଛି, କେମିତି ତାକୁ ତଳ ସ୍ତରରେ ସମସ୍ତଙ୍କୁ ଅବଗତ କରାଇ ହେବ ଏବଂ ନିଜର ସମାଜ ପ୍ରତି ଥିବା ଦାୟିତ୍ୱକୁ କେମିତି ନିର୍ବାହ କରିବେ, ଏସବୁ ବିଷୟରେ ଗୋଟେ ଟ୍ରେନିଂ ଥିଲା। ସମସ୍ତଙ୍କୁ ଇନଫର୍ମେସନ ବିଭିନ୍ନ ଫୋର୍ ଇଜ୍ ଯେଉଁ ଅଛି ଆମର ରୋଡ ସେଫ୍ଟିର, ଏଜୁକେସନ, ଆପଣଙ୍କର engineering, enforcement and emergency care, ଏ ଉପରେ ଆମେ ତାଙ୍କୁ ଅବଗତ କରାଇଥିଲୁ।
ଏହି କାର୍ଯ୍ୟକ୍ରମରେ ପ୍ରଫୁଲ୍ଲ କୁମାର ବେହେରା, ମମତା ବେହେରା, ରମେଶ ଚନ୍ଦ୍ର ବେହେରା, ପ୍ରମୋଦ କୁମାର ମହାନ୍ତି, ଲିପ୍ସା ଦାସ, ଜିନୁ ସାହୁ, ସୋନାଲିକା ପଟ୍ଟନାୟକ, ଶୁଭସ୍ମିତା ମିଶ୍ର, ସନ୍ଧ୍ୟା, ସୁନିତା, କୀର୍ତ୍ତି, ଇପ୍ସିତା, ବିଭୂତି, ରୋଜିନା ଏବଂ ଜିଲ୍ଲା ଆଇନ ସେବା ପ୍ରାଧିକରଣ କର୍ମଚାରୀ ପ୍ରଶାନ୍ତ କୁମାର ସାହୁ, ରାଜେଶ କୁମାର ବାରିକ, ଗଗନ ବିହାରୀ ବାରିକ ପ୍ରମୁଖ ସହଯୋଗ କରିଥିଲେ।
ନୂତନ ପାରାଲିଗାଲ ଭଲେଣ୍ଟିୟର୍ସ ମାନଙ୍କର ପ୍ରଥମ ଟ୍ରେନିଂ ଆଣ୍ଡ ଆୱାରନେସ୍ ପ୍ରୋଗ୍ରାମ ଥିଲା। ମୁଁ ତାଙ୍କୁ ବୁଝାଇଲେ କେସ୍ ଷ୍ଟଡି, ସେ ଭିତରେ କେତେ ମାନେ ଅସୁବିଧା ହେଉଛି, ଯଦି ଗୋଟେ ଆକ୍ସିଡେଣ୍ଟ ହେଲା ପରେ ପରିବାର ଉପରେ କ'ଣ ବିତୁଛି, କେମିତି ସେମାନେ ସର୍ଭାଇଭ କରୁଛନ୍ତି, ସେଇଟା ମୁଁ ତାଙ୍କୁ ବୁଝାଇଥିଲି।
ଏପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ତେବେ ଆଗାମୀ ଭିଡ଼ିଓରେ ଆପଣଙ୍କ ପାଇଁ ନୂଆ ଭିଡ଼ିଓ ନେଇ ଆସିବି। ରହିଲି, ନମସ୍କାର।